ସ୍ଥାନୀୟ ଜନତା ମଇଦାନରେ ତ୍ରୟୋଦଶ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2026 ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇ ଲିମିଟେଡ୍ ପକ୍ଷରୁ ଉଦ୍ଘାଟନ ହୋଇଯାଇଛି। ଏହି ମଲ୍ଟି ସେକ୍ଟର B2B ଏବଂ B2C ପ୍ରଦର୍ଶନୀ ଭୁବନେଶ୍ୱର ଏକ ମାଇଲଖୁଣ୍ଟ ଇଭେଣ୍ଟ, ଯାହା 22ଟି ରାଜ୍ୟ ଏବଂ 10ଟି ଦେଶରୁ ଅଂଶଗ୍ରହଣ କରିଛନ୍ତି। ଡିଜାଇନ୍ ହୋଇଥିବା ଆଉଟଲେଟ୍ଗୁଡ଼ିକ ଶୀତତାପ ନିୟନ୍ତ୍ରିତ ହାଙ୍ଗର୍ସ ସଂରଚନାରେ ଅନ୍ତର୍ଭୁକ୍ତ। ଏହା ଏକ ବୃହତ୍ ଇଭେଣ୍ଟ, ଯେଉଁଥିରେ 1 ଲକ୍ଷରୁ ଅଧିକ ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରଡକ୍ଟ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଅଂଶଗ୍ରହଣ କରୁଛନ୍ତି। ଏହି ମେଳାରେ ସମଗ୍ର ଭାରତର ଆସବାବପତ୍ର, ଯେଉଁଥିରେ କି ସବୁକିଛି ଏଠାରେ ଉପଲବ୍ଧ ରହିପାରିବ।
ଭୁବନେଶ୍ୱରବାସୀ ତଥା ଓଡ଼ିଶାର ସାଧାରଣ ଜନତାଙ୍କର ଆକାଂକ୍ଷାକୁ ପୂରଣ କରିଛି। ତ ଚଳିତ ବର୍ଷ ମଧ୍ୟ ମୁଁ ଆଶା କରୁଛି ଏ ସଫଳତାର ସହ ଏ ଆଶା ଆକାଂକ୍ଷା ଆଉ ଓଡ଼ିଶାବାସୀଙ୍କ ପୂରଣ କରିବ ଏବଂ ଜନସାଧାରଣ ନୂଆ ନୂଆ ଜିନିଷର ଦେଖିପାରିବେ, କିଣିପାରିବେ ଏବଂ ଉଦ୍ୟୋଗୀମାନେ ସେମାନଙ୍କର ବର୍ଷ ସାରାର ଯେଉଁ ଉତ୍ପାଦ ଅଛି, ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ଡିସପ୍ଲେ କରେଇ ପାରିବେ। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତିର ପ୍ରଗତି ହେବ, ଭାରତବର୍ଷ ମଧ୍ୟ ପ୍ରଗତି ହେବ। ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ।
କଲଚରାଲଟାକୁ ଗୋଟେ ଅଲଗା ଟାଇପ୍ର କରିଛୁ। ଆମର ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରୁଛୁ, ଯେମିତିକି ଆମର ଡ୍ୟାନ୍ସ ରହିଛି। ତା ସହିତ ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ଗୋଟେ ର୍ୟାମ୍ପ ରଖୁଛୁ। ଆମେ 13 ତାରିଖ ରଖୁଛୁ। ସେମାନଙ୍କୁ କେମିତି ତାଙ୍କର ଜର୍ଣ୍ଣିଟା ସେମାନେ କହିବେ। ତା ସହିତ ଆମେ କିଡ୍ସ ମାନଙ୍କର ରଖିଛୁ, ଛୁଆମାନଙ୍କର ଫ୍ୟାସନ୍ ଶୋ ରଖିଛୁ। ଆହୁରି ଯେଉଁମାନେ ଘରେ ରହୁଛନ୍ତି ଲେଡ଼ିଜ୍ ମାନେ, ସେମାନେ କିଛି କରିପାରୁନାହାନ୍ତି, ଆମେ ତାଙ୍କ ପାଇଁ ବି ସେମାନେ ଅପଲିଫ୍ଟ ହେବେ, ତାଙ୍କ ପାଇଁ ବି ଆମେ ରଖିଛୁ। ସେମାନେ ତାଙ୍କର ବିଭିନ୍ନ ତାଙ୍କର ଦେଖେଇ ପାରିବେ, ସେମାନେ କ'ଣ ଘରେ ରହିକିନା ସେମାନେ କେମିତି କ'ଣ କରୁଛନ୍ତି, ସେଇଟା ବି ସେମାନେ ଏକ୍ସପ୍ଲେନ୍ କରିପାରିବେ। ଏମିତି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆପଣ ବୁଲିବା ସହିତ, ଖାଇବା ପିଇବା ମଜା ସହିତ, ତା ସହିତ ଆପଣ।